୩୫ ଫୁଟ ଗଭୀର ବିଶିଷ୍ଟ କୂଅରୁ ମହିଳାଙ୍କୁ ଉଦ୍ଧାର କଲା ପାଟଣା ଅଗ୍ନିଶମ ବାହିନୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କାଶୀପୁର ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ୩୫ ଫୁଟ୍ କୂଅ ଭିତରେ ଜଣେ ବିଧବା ମହିଳା ଖସି ପଡ଼ିଥିଲେ। ସୂଚନା ଅନୁଯାୟୀ, କାଶୀପୁର ଗ୍ରାମର କ୍ଷୀରଦିନୀ ମହନ୍ତଙ୍କ ଘର ପଛପଟେ ଥିବା କୂଅ ରାସ୍ତା ଦେଇ ଯାଇଥିବା ସମୟରେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇବାରୁ ସେ କୂଅ ଭିତରେ ଖସି ପଡ଼ିଥିଲେ। ତାଙ୍କର ମା କୂଅ ଭିତରେ ପଡ଼ିଥିବା ଜାଣିପାରି ପୁଅ ଅନିଶ ମହାନ୍ତ କୂଅକୁ ଓହ୍ଲାଇ ତାଙ୍କ ମାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ପାଖରେ ଥିବା ଗ୍ରାମବାସୀମାନେ ଏ ଖବର ପାଇ ପାଖକୁ ଯାଇ ଦେଖିଲା ବେଳକୁ କ୍ଷୀରଦିନୀ ମହାନ୍ତ ଅଧ ଅଣ୍ଟା ଝୁଲି ପଡ଼ିଥିଲେ। ତୁରନ୍ତ ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି କ୍ଷୀରଦିନୀ ମହାନ୍ତଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କ୍ଷୀରଦିନୀ ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।